ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ମନମାନି ନୀତି ପାଇଁ ଟ୍ରାଫିକ ଜାମ୍, ସ୍କୁଲ ବସ୍ ଫସି ରହିଲା ଘଣ୍ଟା ଘଣ୍ଟା। ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସମସ୍ୟା ଦେଖାଦେଇଛି ବଡ଼ କାଳିମାଟି ପଞ୍ଚାୟତର ହାତୀମରା ଛକଠାରୁ ସେରାଜୁଦ୍ଦିନ ଖଣି ପର୍ଯ୍ୟନ୍ତ। ଗତକାଲି ରାତି 8ଟା ବେଳୁ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ଚକ ଗଡୁନାହିଁ। ଦୁବନା, ଚୁଡ଼ିସାହି, ସେକ୍ରାଡିହି, ନଈବୁଗା ଭଳି ଅନେକ ଗୁଡ଼ିଏ ଗାଁର ଛାତ୍ରଛାତ୍ରୀ ଏବଂ ଓଏମ୍ସିର ସ୍କୁଲ ବସ୍ ଯୋଗୁଁ ବାମ୍ବାରୀ ସରସ୍ୱତୀ ଶିଶୁ ମନ୍ଦିରକୁ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଛି ସ୍କୁଲ ବସ୍। ଫଳରେ ମାନସିକ ଚାପରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏହିସବୁର ମୁଖ୍ୟ କାରଣ ହେଉଛି ଦୁବନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍ ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ବୋଲି ଜଣାପଡ଼ିଛି। ଆବଶ୍ୟକଠାରୁ ଅଧିକ କଞ୍ଚାମାଲ ବୋଝେଇ ଟ୍ରକ୍ ଆଣୁଥିବା ହେତୁ ଏପରି ଜାମ୍ ସମସ୍ୟା ଦେଖାଦେଉଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତାପରେ ମଧ୍ୟ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏମିତି ସମସ୍ୟା ଲାଗି ରହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କଣ ହେବ ବୋଲି ଚିନ୍ତାରେ ଅଭିଭାବକ। ଏହି ସମସ୍ୟା ଯଥାଶୀଘ୍ର ସମ୍ଭବ ସମାଧାନ ନ କରାଗଲେ ଏହିଭଳି ଦଗାଦିଆ କମ୍ପାନୀକୁ ଏ ଅଞ୍ଚଳରୁ ସିଧା ବିଦା କରିବା ବୋଲି ସଜବାଜ ହେଉଛନ୍ତି ଜନସାଧାରଣ। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।